Hi, hello, Jay Jagannath, welcome my new vlog. ମୁଁ ଏବେ ଅଛି ଆମ ଗାଁ କୃଷ୍ଣ ଭାଇ ଜଳଖିଆ ଦୋକାନରେ। ଭିତରେ ପ୍ରବଳ ଜାମ୍, ବାହାରେ ଅପେକ୍ଷା କରିଛି ଜଳଖିଆ ଖାଇବାକୁ। ଏବେ ବାହାରକୁ ଆସିବ ବରା। ତ ମୁଁ, ମୋ ସାନ ଭାଇ ଦୀପୁ ଆଉ ନିଲୁଆ ଲୁଚିକି ଆସିଛନ୍ତି ମୋତେ ନ ଜଣେଇକି। ମୁଁ ଜାଣିଛି ଯେ ସେମାନେ ଜଳଖିଆ ଖାଇ ଆସିବେ, ସେଥିପାଇଁ ମୁଁ ତାଙ୍କ ପଛେ ପଛେ ଆସିଛି। ବାଇଆ ହେଇଗଲି ନା ତମେ ଠକିକି ନିଜେ ଆସ ଜଳଖିଆ ଖାଇବାକୁ, ମୋତେ ଡାକୁନ, ମୋତେ ବାଇଆ ହେଇଗଲା ନା। ହଇରେ ଏଇ କହିଲା ଜଳଖିଆ କାହିଁ ଡାକିନି, ଖାଇବାକୁ ଆସିନ?
ଆମେ ଖାଇବାକୁ ଆସିନୁ, ସେଠି ପାଣି ଅଛି ତ ସେଇଟା ଆମେ ଟିକେ
ଆମେ ଆସିନୁ, ଏ ପାଣି ଦେଖିକି ଭୟ କରି ଯାଇଛୁ।
ତମେ ଗୋଟେ କଥା କହି, ତମେ ଗାଁରେ ଯୋଉ ଲୁଙ୍ଗୁଡଉଛ, ଆଜି ତା ବାପାକୁ କହି।
ଏଇ ଗାଁରେ ଯୋଉ ପାଣି ଯୋଉ ହେଇଛି, ଯୋଉ ନଈ ବଢି ଭଳିଆ, ସେଇ ଆମେ ହେଇଥିପାଇଁ ଗଲୁନି।
ହଁ, ଏରା ତ ଚିଲିକା ହେଇଛି ଆଜି ବର୍ଷା।
ଆଉ ଦେଖୁନୁ ଏରା କେତେ କାଦୁଅ ପୋକ ହେଇଛି, ତୁ ନିଜେ ଦେଖି।
ହଁ, ଆମେ ଦେଖିଛୁ ସବୁ। ତମେ ତୋ ମୁଣ୍ଡ ଛୁଇଁଲୁ ତୁ ସତରେ ଜଳଖିଆ, ମୋ ମୁଣ୍ଡ ଖିଆ, ତୋ ମୁଣ୍ଡ ଛୁଇଁକ ଜଳଖିଆ ଖାଇବାକୁ।
ତୋ ମୁଣ୍ଡ ଛୁଉଁଛି। ଆଉ କାମ ମୁଣ୍ଡ ଛୁଉଁଛି।
ଦୀପୁ, ଦୀପୁ ମୁଣ୍ଡ ଛୁଇଁଲୁ, ମୋର ବିଶ୍ୱାସ ଅଛି।
ଆଜି ସକାଳୁ ସକାଳୁ।
ନାଇଁ, ତମେ ଜଳଖିଆ 10 ଟଙ୍କା ଜଳଖିଆ ଦବନି? ଆଁ ଭାଇ, ସାହୁ ଭେରାଇଟି ଷ୍ଟୋର ଶୁଣିଛ?
ୟୁଟ୍ୟୁବର ହେଇଛି, ୟୁଟ୍ୟୁବର ତୁ ସିନା ଦବୁ।
ଏଇଟା ଆମର ସାହୁ ଟିଫିନ।
ୟୁଟ୍ୟୁବର ହେଇଛି, ସିଏ ଦବା କଥା ସିନା, ଆମେ ଦବୁ ତାକୁ।
ଭାଇ, ତମେ ଜଳଖିଆ ଖାଇଲ ଭଲ ଲାଗିବ?
ତୁ ଗୋଟାଏ ଭିଡିଓରେ କମଉଛି 30-40 ହଜାର, ଆଉ ଆମକୁ ମାଗୁଛି ଏଠିକି।
ଆରେ ତା ଭିଡ଼ିଓ ଦେଖିଛୁ ନା ନାଇଁ?
30।
ୟାର ଯୋଉଟା କମେଡି କରେ, ଏବେ ଯାଇକି ନିଶା ଭଳିଆ ନାଚିଲାଣି ଦେଖି, ନିଶା ଭଳିଆ ନାଚିଲାଣି ଦେଖି।
କିଏ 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 କିଏ? ଏଇ ଯୋଉ ଭାଉଜ, ଆମ ସାହୁ ଭେରାଇଟି ଭାଉଜ।
ହଁ, ଦେଖୁନୁ, ସିଏ ପୁରା
ଭାଉଜ ଆମର ଟ୍ରେଣ୍ଡିଂରେ ଏଇନେ ପୁରା ଘାଣ୍ଟିଛନ୍ତି। ଆଉ ତମେ କଣ କହୁଛ, ଜଳଖିଆ ଦବ କି ନାହିଁ?
ସେ ମାଗିଛି କିରେ, ଭୁଲ ମାଗିଛି।
ଆରେ ଜଳଖିଆ ଖାଇ ଆସିନୁ?
ତମ ଗାଲ ଗୁରାକ ଚିକଣ ଚିକଣ ଦେଖାଯାଉଛି।
ଆମେ କଣ ଜଳଖିଆ ଖାଇ ଆସିଛୁ? ଏଇଠି ସେ ଭାଇ ଆଇଛନ୍ତି ଜଳଖିଆ ଖାଇ।
ଆମ ଅଭିନୟ ନେକ୍ସଟ ସରପଞ୍ଚ ଭାଇ, ଆମର ସରପଞ୍ଚ ଦେଖ, ଇଏ ଆମ ଗାଁରେ ଫାଇନାଲ କରିଛି, ଇଏ ନେକ୍ସଟ ସରପଞ୍ଚ।
ସେ ଭାଇ ଆଇଛନ୍ତି ଜଳଖିଆ ଖାଇ।
ସେପଟେ ପ୍ରକାଶ ଜିଲ୍ଲା ପରିଷଦ ଠିଆ ହେବେ, ଇଏ ଆମ ସରପଞ୍ଚ।
ଏପଟେ ଜଳଖିଆ ଛଣା ଚାଲିଛି। ଆଉ
ଆଉ ଜଳଖିଆ ଏବେ ଭିତରେ ଛଣା ଚାଲିଛି, ଆମେ ବାହାରକୁ ଆସିବେ। ଇଏ ଦି ଜଣ ଲୁଚିକି ଆସି ଖାଉଛନ୍ତି, ଦେଖିଲା କଣ କହୁଛନ୍ତି, ଭାଇ ତୁ ଦେ ଜଳଖିଆ। କଣ କହିବି,
ଆରେ ଆମେ ଜଳଖିଆ ଖାଇ ଆସିନୁ, ଏଇ ପାଣି ଦେଖିକି ବଇଛୁ।
ଜଳଖିଆ ମାନେ ଆମ ଆଖପାଖରେ ବହୁତ ଫେମସ୍। ଦେଖ ଏବେ କେତେ ଜାମ୍ ହେଇଗଲା, ମାନେ ବାହାରକୁ ଆଣିନାହାନ୍ତି, ଭିତରେ ପୁରା ଜାମ୍, ପୁରା ଲାଇନ୍ ୱେଟିଂରେ ରହିବାକୁ ପଡୁଛି। ଭାଇ ଆମର ଘର ଭିତରେ ଛାଣୁଛନ୍ତି, କିନ୍ତୁ ବହୁତ ଭଲ ଭାବରେ ଛାଣୁଛନ୍ତି, ବହୁତ ଫେମସ୍। ତାଙ୍କ ଫେମସ୍ ହେଉଛି ପିଆଜି।
ସେ ହସି ଦଉଛନ୍ତି ଲକ୍ଷେ ଟଙ୍କା।
ଆଉ ଏବେ ଚାଲିଛି ସବୁ, ଆରମ୍ଭ ଷ୍ଟାର୍ଟ ହେଲାଣି, ବାହାରକୁ ଆସିବ ସବୁ ଅପେକ୍ଷାରେ ଅଛନ୍ତି, କେତେବେଳେ ବାହାରକୁ ଆସିବ।
ବଡ ଲୋକର ମଉଡମଣି ଆଉ।
ୟାକୁ ଦିଆହବନି।
ତାଙ୍କ ଜିନିଷ ଭାରି ଭଲ।
କଣ ନବୁ? ହଁ, ଏ ଟିକେ ହସିଦେଲେ ଦେଖି।
ମାଡ।
ମାଡ। ଏ ବରା ଆରମ୍ଭ ପଡିଗଲାଣି।
ପୁଅ ଗାଡିରେ ଚାବି ଲାଗିଛି।
ହଁ, ସେ ଆସିଗଲା ତ ଜଳଖିଆ ଖାଇବୁ। ବରା ବହୁତ ଫେମସ୍। ବରା ଭଲ ଲାଗୁଛି କି ରେ?
ହୁଁ,
ଓ ହା ଭାଇ, ବହୁତ ଭଲ ଲାଗିଲା ବରା। ଆପଣ ଆସ ଏଠି ଜଳଖିଆ ଖାଆନ୍ତୁ, ଥରେ ଟେଷ୍ଟ କରି ଯାଆନ୍ତୁ କେମିତି ଲାଗୁଛି, ଆପଣ ଆମକୁ ଜଣେଇବେ ଜଳଖିଆ ଖାଇଲା ପରେ। ଭଲ ଲାଗିଲା ଏ ବିଶ୍ୱ ମାଗଣା ଖିଆ।
ବରାକୁ ଗୋଟେ ଲଙ୍କା
ଭାଇ, ବରାର ଗୋଟେ ଆତ୍ମା କାହାଣୀ କୁହାହବ। ବରାର ଆତ୍ମା କାହାଣୀ କଣ ଜାଣିଛୁ? ଇଏ ଗୋଟେ ବରା, ଇଏ ବିରିରେ ତିଆରି ହୁଏ, ଇଏ ଫେମସ୍ ଆମ ଏଠି ନୁହଁ, ଏ ଢେଙ୍କାନାଳରେ। କିଛି 50-45 କିଲୋମିଟର ଦୂରକୁ ଗଲା ପରେ ଫେମସ୍ କଟକ ଦହିବରା, କିନ୍ତୁ ଆମେ ଏଇଠି ପାଳୁଛୁ।
ଲଙ୍କା ଫ୍ରି।
ତାର 3 ନାଇଁ 20-30 କିଲୋମିଟର ଗଲା ପରେ ଫେମସ ରସଗୋଲା।
ହଁ, ତା 20 କିଲୋମିଟର ଗଲା ପରେ ଫେମସ୍ ସେପଟେ ସାଲେପୁର, ଏପଟେ ପାହାଡ଼। କିନ୍ତୁ ଆମ ଗାଁରେ ଫେମସ୍ କିଛି ନାହିଁ। ଆମ ଗାଁରେ ଫେମସ୍ ଗୋଟେ ରାସ୍ତାଘାଟ, ଡ୍ରେନ୍ ଫ୍ରେନ୍ କିଛି ନାହିଁ। ବର୍ଷା ହେଲେ ଆମର ପାଣି ଜମେ, ସେଇଟା ହେଉଛି ଆମ ଗାଁର ଗୋଟେ ଖାସିୟତ ବାସ୍।
ତୋର କଣ କାମ ଅଛି କହ, ମୁଁ ଯିବି।
ହଁ, ଜାଣିଛୁ ଜାଣିଛୁ ତୋ ବାପାର ହଲିଲେ ପଇସା, ଝୁଲିଲେ ପଇସା।
ଠିଆ ହଉନୁ। ଲଜ୍ଜା କହୁଛି ଜଳଖିଆ ଖାଇ ଆଜି ଡାକୁନାହାନ୍ତି।
କଣ ତୋ ନା କଣ? ଆରେ ତୋ ନା ଆମ୍ବୁଲ?
ତାପରେ ଏମିତି ହେଇକି ପୁଣି ତା ବୋଉଠି ଯିବ ଆଉ।
ଆମ୍ବୁଲ।
ବାବୁ, ଆଉ ମୋ ମାଇ ପାଉ ଯିବ।
ଆରେ ପିଆଜି ତୋ ନା? ଏଇ ଆରେ କଣ
ମୁଁ ଯେତେ ପ୍ରକାର ରଗଡୁଛି, ରାତିରେ ରଗଡିବି, ସକାଳୁ ଫାଇନାଲ।
କଣ କହୁଛୁ?
ଆଉ ଯିବ କୁଆଡେ ବାହାରୁ?
ଏ ଆମ୍ବୁଲ କାଠେଇ ଯାଉଛି, ଶୋଧୁନି ଶୋଧୁନୁ
ଆମ୍ବୁଲ।
ଦେଖୁଛି ଦେଖୁଛି ତାର
ଏ
ତା ବାପାକୁ ଦେଖୁ।
ଭିଡିଓ।
ଆରେ ତା ବାପାକୁ ତୁ ଡରୁଛୁ?
ଆରେ ଭିଡିଓ ପପୁଲାର ହେଇଯିବ, କହିଦେବ ଝୁଲିଲେ ପଇସା, ହଲିଲେ ପଇସା, ଝୁଲିଲେ ପଇସା।
ଆରେ କାଠେଇ ଯାଉଛୁ? ଏଇ
କିଏ ଅଛି ଡାକୁନୁ।
ଏଇ
ଉର୍ବଶୀ କିଏ ଅଛି ମୋ ସାଙ୍ଗେ କଥା ହବ?
ତୋ ବାପାର ଉର୍ବଶୀ ମେନକାଙ୍କ ସାଙ୍ଗରେ ଲିଙ୍କ ହେଲା
ଘଣ୍ଟା ପରେ ଆଉଛି।
ଆଭେଲେବୁଲ।
ଆଭେଲେବୁଲ।
କାଲି 14।
ଭାଇ, ବର୍ଷା କମୁନି, ଘରେ ପଠଉଛନ୍ତି ଦୋକାନକୁ ଯିବାକୁ, ସାମାନ ଆଣିବାକୁ, ରୋଷେଇ ହଉଛି। ତ ଏ ବର୍ଷାରେ କୁଆଡ଼େ ଯିବାକୁ ଇଚ୍ଛା ନୁହଁ। ଦେଖ ପ୍ରବଳ ପାଣି ହେଇଗଲାଣି, ବର୍ଷା ପ୍ରବଳ, ଆମ ଆଡ଼େ ପ୍ରବଳ ବର୍ଷା ହଉଛି ଆଜି। ଏ ଭାଇ ଧୀରେ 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 ଭାଇ ପଡ଼ିବ। ହଁ ଭାଇ, ଉଡ଼ିକି ଆଣୁ ଶହେ ଶହେରେ। ବର୍ଷା ଏମିତି ହଉଛି ସହଜ, ଇଏ ଏତେ ସ୍ପିଡ ଆଣୁଛନ୍ତି, ପାଣି ଦେହରେ ପଡୁଛି।
ବର୍ଷା କାହିଁକି ହଉଛି? ବର୍ଷାକୁ କିଏ ଖୋଜୁଛି କେଜାଣି? ଯିବା ଦୋକାନକୁ ଆଣିବା, ଆଣିକି ଘରେ ଟିକେ ବସିକି ରେଷ୍ଟ ନବା। ବର୍ଷା ପାଗରେ କୁଆଡ଼େ ଆଉ ତ ଯାଇ ହବନି। ଜିରା ଗୁଣ୍ଡକୁ ଆଉ ଜିରା ମସଲା ଗୋଟେ, ମିରା ଗୁଣ୍ଡରେ ଏଇଟା କ'ଣ ଜିରା ଗୁଣ୍ଡ ଆଉ ଗୋଟେ ମିଟ୍ ମସଲା, ଓଲଟ ପାଲଟ ଏରା ମସଲା ମସଲା ଜିନିଷ କିଏ ଜାଣେ।
ଜିରା ଗୁଣ୍ଡ ଆଉ ଜିରା ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରୁଚି ଗୁଣ୍ଡ, ସୋରିଷ ତେଲ ମସଲା
ଆଉ ସଫଲ ଦିଟା ଦିଅ। ଏ ପାଗକୁ ଟିକେ ନାକୁ ଚିକେନ କଷା ହେଇକି ଟିକେ ପୁରା ବହିଟା ଜଳିବ। ବବୁଲୁ, କଣ ପାଗ ବିଷୟରେ କୁହ, କଣ ବର୍ଷା ହେତୁ ଆମ ଗାଁରେ ପ୍ରବଳ ପାଣି ଅଛି।
କହିଦେଇଛି। ଆଉ ଅତିରିକ୍ତ ଭୁଲ ତ କରିଦେଇଛି।
ଆଜି ଲାଗୁଛି ଯାହାକି ବର୍ଷା ଛାଡ଼ିବନି। ସବୁ ଲୋକ ଆମେ ଏଠି ଠିଆ ହେଇଛୁ, ବର୍ଷାରେ କିଏ କୁଆଡ଼େ ଯାଇପାରୁନି। କଣ କରିବା, ପ୍ରବଳ ବର୍ଷା ହବାରୁ ସବୁ ଠିଆ ହେଇଛୁ। ଆମ ଗାଁରେ ବର୍ଷା ହବ ମାନେ ଯେମିତି କୁହନ୍ତି ବେଙ୍ଗ ମୁତି ଦେଲେ ପାଣି, ଆମ ଗାଁରେ ସେମିତି ବର୍ଷା ହବ ମାନେ ଆମ ଗାଁ ବୁଡ଼ିଲା ଟାଇପର। ଡ୍ରେନ୍ ଫ୍ରେନ୍ କିଛି ନାହିଁ, କୁଆଡ଼େ ବି ସୁବିଧା ନାହିଁ ପାଣି କୁଆଡ଼େ ଯିବାକୁ। ତ ପ୍ରୋବ୍ଲେମ୍ ପ୍ରବଳ ମାନେ।
ଆଣିକି ପୂଜା ଗଠନ କରିବା ପାଇଁ ଦେଇଥିଲେ। ତାଙ୍କ ସୋ ଖୁସିରେ ଯୋଉ ଗୀତଟା ବାଜିଲାନି ବୋଲି ସିଏ ଆମର ଭସାଣିକି ସ୍ଥଗିତ ରଖିଲେ। ଯେହେତୁ ସ୍ଥଗିତ ରଖିଛନ୍ତି, ସେ ଭସାଣି ଆର ବର୍ଷ ପୁଣି ଉଗ୍ର ରୂପରେ ଜାଗ୍ରତ ହବ। କିନ୍ତୁ ସେଥିରେ ରାଜକିଶୋର ପରିଡ଼ା ଯୋଗଦାନ ଦେବେନି ବୋଲି ତାଙ୍କର କମିଟି ମେମ୍ବରର ସଦସ୍ୟମାନେ କହିଛନ୍ତି। ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଯେଉଁଭଳି ଭାବରେ କମିଟିର ତରଫରୁ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କହିଛନ୍ତି, ତଥାପି ସେ ସେଥିରେ ଇଚ୍ଛୁକ ଅଛନ୍ତି। ଯେହେତୁ ଟଙ୍କା ଆମେ ଦଉଛୁ, ହକ ଆମର ହକ ଅଛି 10 ଜଣ ଗୀତ ଗାଇବା ପାଇଁ।
ନାଲି ଗାମୁଛା, ନାଲି ଗାମୁଛା ବେକରେ ପକେଇ ସବୁ ଆଣ୍ଠେଇକି।
ମୁଁ ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କିଛି ହବନି, ମୋର ସୁଇଚ୍ ଅଫ୍ ଅଛି।
ପୁରୀ ପାଖରେ ଘଡ଼ଘଡ଼ି ମାରିଛି, ଭାଟକି ମାରିତା ଗୋଟେ ମରିଯିବା।
ଦେଖ ପ୍ରବଳ ବର୍ଷା, ଆମ ଗାଁରେ କେତେ ପାଣି, ଯାହାକି ଲାଗୁଛି ଆଜି ସବୁ କିଛି ଭାସିଯିବ। ବର୍ଷା କମୁନି ଭାଇ, ପ୍ରବଳ ପାଣି, ମାନେ ଏଇଭଳିଆ ବର୍ଷା ପୁରା ଡେଞ୍ଜରିୟସ୍ ବର୍ଷା ହଉଛି।
ଖୁସି ବାହାରି ପଡ଼ିବ। ଏଠି କାଲି ବଡ ମାର ଯୋଡ଼ା ଟୋକା ଗୋଟା ମରିଗଲା।
କି ବର୍ଷା
ଯୋଉ କଡି କହିବି ସେ ନାଇଁ, ଏଇ ଯୋଉ ଟାଙ୍କି ହେଇନି ଦହିସରା ଉଠିଗଲା ଆସିକି ଦହିସରା ସେପଟେ ଦହନ ଜଷ୍ଟ ମେଣ୍ଟାଲରେ ପଡିଛି, ସେଇ ମେଣ୍ଟାଲରେ ବାଡ଼େଇ ହେଇଛି।
ଏ ଆମର। ବର୍ଷାରେ ଦୋକାନରେ ସେପଟେ ଦୋକାନ, ଏପଟେ ତାଙ୍କ ଇଲେକ୍ଟ୍ରିକ ଦୋକାନ, ରିପାରିଂ ଦୋକାନ, ଏପଟେ ତାଙ୍କ ପୁରା ସବୁ ସଉଦା ଦୋକାନ। ବଡ଼ ଲୋକ ଏଠି ଅଛନ୍ତି, ସେଠି ଫ୍ୟାନ୍ ଠିକ ଠିକ କରୁଛନ୍ତି। ଇଏ ଆମ ବେଦୁଆ ଦାଦା, ଯାହାକି ମୋନାଲିସା ଗୀତ ନ ଲାଗିବା ହେତୁ ସେ ତାଙ୍କ ଭସାଣିଟି ବନ୍ଦ କରିଦେଇଛନ୍ତି। ଭାରି ଗର୍ବ ସହିତ ଦେଖ କେମିତି ବସିଛନ୍ତି, ଟିକେ ହେଲେ ବି ମନରେ ଦୁଃଖ ନାହିଁ। ଦେଖ ଏବେ ଆମେ କାନ୍ଧିଆ ଚୋରି କରିବାକୁ ଆସୁଛୁ। ଇଏ କାନ୍ଧିଆ ଲିଡର ଚୋରି, ଇଏ କାନ୍ଧିଆ ଚୋର। ଦେଖ ଆଙ୍କୁଡ଼ି ବି, ଆଙ୍କୁଡ଼ି ଦେଖ, ଆଙ୍କୁଡ଼ି ଦେଖ, ଆଙ୍କୁଡ଼ି ବି ଆଇଛି। କାନ୍ଧିଆ ଏଇ ଭିତରେ ପଶିବ, କାନ୍ଧିଆ ଭିଡା ହବ। ଇଏ ଦେଖ, ଇଏ ବଗା କଣ କହିବ, କଣ କହିବ କାନ୍ଧିଆ ଚୋରି ବିଷୟରେ? ଯଦି ସେ କେସ୍ କଲେ, କେସ୍ ତମେ ବି ଯିବ ଥାନାକୁ, ଜାଣିଛ କି ନାହିଁ?
ତମେ ଜଜ ରହିବ, ତମେ ଯାଅ ଯାଅ।
ତମେ ଗୋଟେ କାମ କର, ଏବେ ଆମଠୁ ପଳା, ନହେଲେ କାନ୍ଧିଆ ତ ଆମେ କେତେ 8 10ଟା ଚୋରି କରିବୁ। ତମେ ଯଦି ବାଘ ଯୋଉ ଭାଗ ମାଗିବ, ଆମେ ତମକୁ କୋଉଠୁ ଆଣିକି ନୋ ଏଣ୍ଟ୍ରି ଥାନାକୁ ଯିବ।
ନୋ ଏଣ୍ଟ୍ରି ଲାଗିବ, ନଦେଲେ ନୋ ଏଣ୍ଟ୍ରି ଲାଗିବ।
ଦେଖ ଭାଇ, ଆମେ କାନ୍ଧିଆ ଚୋରି କରିବାକୁ ରେଡି ହେଇଗଲୁଣି। ଆଙ୍କୁଡ଼ି ରହିଲା ଭାଇ, ଦେଖ ପୁରା ରେଡି। ଆମେ ଦେଖୁଛୁ ଏଇ ଟାଇମରେ ପାରୁନ, କେହି ନାହାନ୍ତି। ହଁ, କୋଉଠୁ ଦେଖ ଭାଇ, କ୍ଷମା କରିଦବ। ତୁ କାନ୍ଧିଆ ପାରୁନୁ, ତୁ ଯଦି କାନ୍ଧିଆ ପାରିବୁ, ତୁ ଶଳା ଚୋର ହେଇପାରିବୁନି। ତମ କାନ୍ଧିଆ ଦେଖ ଭାଇ, କାନ୍ଧିଆ ଚୋରି ହେଇଛି, ମାଲିକ ଦେଖିଲେ କଣ ହବ ଦେଖ। ଶଳା ସବୁ କାନ୍ଧିଆ ଚୋର ଆଇଲେ ଭାଇ। ଦେଖ ଗାଁରେ ବସିକି କି ଭଳିଆ ଖଟି ହଉଛି, କାନ୍ଧିଆ ଚୋରି ହଉଛି। ଆମେ କାନ୍ଧିଆ ଚୋରି କରିନଥାନ୍ତୁ, ଇଏ ଆମକୁ କହିଲା କାନ୍ଧିଆ ଚୋରି କର,
ଖାଇବାକୁ ବାଧ୍ୟ।
ଖାଇବାକୁ ବି ବାଧ୍ୟ। ସବୁ ଧୋଇଦିଅ, ଧୋଇଦିଅ, ଧୋଇଦିଅ। ଭାଇ ଫ୍ରେଣ୍ଡସ୍, ଆମେ ବି ତ କାନ୍ଧିଆ ଚୋରି କରିଦେଇଛୁ, କିନ୍ତୁ ଗୋଟେ ଟେଷ୍ଟ କରୁଛୁ, କାହିଁକିନା ଲୋକ ଅଛନ୍ତି, ଏମିତି ପବ୍ଲିକରେ ଆମେ ଖାଇପାରୁନୁ। ତ ସବୁ ଗଲା ପରେ କାନ୍ଧିଆ ବାହାରି କରିବୁ, ଖାଇବୁ। ଇଏ ଖଟା କି ମିଠା କ'ଣ ଜାଣୁ, ଯଦି ଭଲ ଲାଗିଲା ଆଜି ରାତିକ ପରେ ଆଉ ଏ କାନ୍ଧିଆ ଥିବ କିନ୍ତୁ ଗଛ ଥିବ କିନ୍ତୁ ଫଳ ନଥିବ। ଆମର କାନ୍ଧିଆ ଲିଡର ହେଉଛି ସିଏ, ଇଏ ପ୍ରେସିଡେଣ୍ଟ। ତ।
ଏମାନେ କହିବେ ଆମ ଗାଁରେ କୋଉଠି ନଡ଼ିଆ କାନ୍ଧିଆ, କୋଉଠି ଆତ।
ସେକ୍ରେଟାରୀ।
ପ୍ରେସିଡେଣ୍ଟ ଏଇଠି ସୋନୁ ବିଶ୍ୱକର୍ମା।
ସେକ୍ରେଟାରୀ।
ସ୍କୁଲ ଛୁଆ, ତମେ ସ୍କୁଲ ଯାଉନ, ଏଠି କଣ କରୁଛ? ଆଁ, କଣ ଏଠି ପୁରା ପୁରା ନଷ୍ଟ ହେଇଗଲଣି ତମେ ସ୍କୁଲ ନ ଯାଇକି।
ଦେ ଗୋଟେ ଛଡେଇକି ଖାଇଦେ।
ଆରେ ତୋତେ ବର୍ଷା ଜଣା ପଡୁନି? ବର୍ଷା କେମିତି ହଉଛି? ତୁ କାନ୍ଧିଆ ଚୋରି କରିକି ପୁଣି ବର୍ଷାରେ ଠିଆ ହେଇକି ଖାଉଛୁ। ତୋଠି ଯେମିତି କାନ୍ଧିଆ କିଏ ଖାଇଦବ? ଭାରି ଅମୂଲ୍ୟ ଜିନିଷଟା ଖାଉଛୁ। ଆଁ, ଘୋଡ଼ା ମଦୁଆ ବାହାସା ହଉନୁ, ବୟସ କେତେ ହେଲାଣି ଜାଣିପାରୁନୁ?
ସତରା କୋଉଠି
ମୁଁ ଗଜିର ଚିନ୍ତା ହେଇଗଲାଣି ସ୍କୁଲ ଯିବା ପଳେଇଲେ ବୋଲିକା। ସିଏ ଦେଖୁନୁ ପୁରା ମୁହଁରେ କେମିତି। ବୋପା, ତୁ ପା ଗାଁରେ ଯେତେବେଳେ ବନ୍ଧା ହେଇକି ମାଡ଼ ଖାଇବୁ, ସେତେବେଳେ ତୁ ଆମେ ଜାଣିବୁ ଯେ ଆମ ଗାଁ ଲୋକ ଗୋଟେ ଠିକ କାମ କଲେ। ହ୍ୟାଲୋ
ଭାଇ, କାଲି ବୁଲିବାକୁ ପଳେଇଥିଲି ଧବଳେଶ୍ୱର, ଜ୍ୱର ପ୍ରବଳ ହେଇଛି, ମେଡ଼ିକାଲ ଅଛି, ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ନେବି।
ଭାଇ, ଏ ଦେଖ ଆମ ପୁଅ ଦୀପୁ, ଇଏ ଅନ୍ଧାରରେ ଦେଖା।
ଅଛୁ, ମୁଁ ଦୂରରେ ଅଛି। ହଁ, ତୁ ତ ଗାଣ୍ଡି ମାରି ପାଖରେ ଅଛୁ।
ଭଗବାନ, ଆମ ଦୀପୁ ତାର କୁଆଡେ ବିପି ବାହାରି ଯାଇଛି, ବ୍ଲଡ ପ୍ରେସର ଆଇଛି ଚେକ୍ କରିବାକୁ। କଣ କହିବି?
ଭାଇନା ଗଲେ ନାଇଁ।
ଏବେ ଭାଇନା ନାହାନ୍ତି ମେଡିସିନ ଷ୍ଟୋରକୁ, ଭାଇନା ଆସିନି। ଭାଇନା, ୟା ବ୍ଲଡ ଟେଷ୍ଟ ୟାର।
ନାଇଁ, କମିଥିଲା।
ଇଏ କହୁଛି କୁଆଡେ ତାର ବିପି ହାଇ ହେଇଯାଉଛି।
ନାଇଁ, କମିଥିଲା, ମୁଁ ମାପିଥିଲି।
ଆରେ କମିଲେ କିଛି ଦରକାର ନାହିଁ ନା, କମିଲେ ଦରକାର କମିଲେ ଦରକାର ନାହିଁ କିଛି।
ତାକୁ ତା କିଛି ଭଲ ଗୋଟେ ମେଡିସିନ ଦେଲ, ତା ମୁଣ୍ଡ କେମିତି ନ କାମ କରୁ।
ନାଇଁ, ମୁଁ ମେଡିସିନ ଫେଡିସିନ ଆଣିକି ଖାଉଛି। ସେ ମାସ ପାଇଁ ଦେଇଥିଲା ଖାଇବାକୁ ଦେଇଛି।
ଦେଲେ ବି ବ୍ଲଡ଼ ବଢ଼ିବନି, ଆପେ ବଢ଼ିବ।
ହଁ, କେତେ ଥିଲା କହିଲ?
ଲୋ ହେଲେ ବି ବଢ଼ିବାର ଚାନ୍ସ ନାହିଁ।
102/74।
ବହୁତ କମିଥିଲା, କିଛି ନୁହଁ।
କେଜାଣି ୟାର ଛୋଟ ଛୁଆଟା କହୁଛି ମୋର ବିପି, ମୋ ବ୍ଲଡ ପ୍ରେସର ବାହାରି ପଡିଛି। ଗୋଟେ ଝାଟିଆ ପଗଳା କଥା।
ନାଇଁ, ବ୍ଲଡ଼ ତ ଲୋ ତ ଅଛି, ବ୍ଲଡ଼ ବାହାରିନି। ବ୍ଲଡ଼ ହାଇ ତ ହେଇକି ଅଛି, ଲୋଟା କିଛି।
ଏଇ ଛୋଟ ଛୁଆଟା ଇଏ କହୁଛି ମୋ ବିପି ହାଇ ଯାଉଛି, ବ୍ଲଡ ପ୍ରେସର। ୟା ସକାଶେ ସବୁ ମାନେ ଇନସଲ୍ଟ ହବାକୁ ପଡ଼ିଲା ଏଜେଡ ଲୋକଙ୍କ। ତୁ ଯା, ମୋ ଦାନ୍ତ ଦେଖାଉଛୁ ଜୋର।
ମୁଁ ମାପି ଜୋରଦାର ମାପିଥିଲି।
ଆରେ ଭାଇ, ଆପଣ କହିଲେ 17 18 ବର୍ଷର ଛୁଆର କୋଉ ମାନେ ବ୍ଲଡ ପ୍ରେସର ବାହାରିବ, ବିପି ହାଇ ହେଇଯିବ?
ମତେ ପୁଣି ମତେ ମାସ ପାଇଁ ମେଡିସିନ ଦେଇଛି, ଜାଣିଛୁ?
ମାନେ ଏଇନେ ଖାଇବା ପିଇବା, କୁଦା ଡିଆଁ ଡିଇଁ, ଦୌଡ଼ିବା ଏମାନଙ୍କର କାମ। ଏମାନେ କ'ଣ ଏମିତି ଟେନସନ୍ କ'ଣ ହେଇଗଲା ଯେ ଏମାନଙ୍କର ବିପି ହେଇଯାଉଛି, ହାଇ ହେଇଯାଉଛି, ବ୍ଲଡ ପ୍ରେସର ବାହାରି ପଡୁଛି?
ମତେ ପୁଣି ମାସ ପାଇଁ ମେଡିସିନ ଦେଇଛି, ଜାଣିଛୁ?
ଯେ ଶୁଣିବ ଶୁଣ, ଗୋଟେ ଖରାପ କଥା ଏଇଟା। ପାଗଳ କରିଦେବୁ ତୁ। ତୁ ବେ ଡକ୍ଟର, ତୁ ପ୍ରଫେସର ଦୀପୁ ହେଇଯା। ତା ମାନେ ମୋତେ ଏତେ ବାଟ ଆଣିଛୁ ଭାଇ, ଯେହେତୁ ସେ ମୋତେ ବହୁତ ବାଟ ଚଲେଇକି ଆଣିଛି, ମୁଁ ବି ଗୋଟେ ଥଣ୍ଡା ଥମ୍ସଅପ୍ ପିଇବି।
ମତେ ମାସ ପାଇଁ ଶୁଣି ଗୋଟେ 5 ଟଙ୍କା କୁରକୁରି ଦେବି ତାହେଲେ।
ଆମ ପୁଅ ତ ଆମ ଗାଁର ସୁପରଷ୍ଟାର, ରିଲ୍ ଷ୍ଟାର, ଇନଷ୍ଟାର ରିଲ୍ ଷ୍ଟାର ଆକାଶ ହାର୍ଡ ହ୍ୟାକର। ଏସବୁ ମାନେ ହାର୍ଡ ହ୍ୟାକର ମାନେ କ'ଣ ଜାଣିଛନ୍ତି? ସବୁ ହାର୍ଡ ଗୁଡ଼ାକୁ ପୁରା ହ୍ୟାକ୍ କରୁଛନ୍ତି। କିଛି କାମ ଧନ୍ଦା ନାହିଁ, ଛକରେ ବସିକି ଦେଖୁନ
ହଉ, ଡାଉନଲୋଡ କରୁନୁ ଏଟା।
ଭାଇ,
ହସ।
ଡାଉନଲୋଡ
ତୁ ଏତେ ବେଜିତି କରୁଛୁ
କିଛି କରିବାନି, ପୋଷ୍ଟ ଫୋଷ୍ଟ କିଛି କରିବାନି।
ହାର୍ଡ ହ୍ୟାକର କ'ଣ ଦେଖୁଛ ଦେଖ।
ନା, ଗୋଟେ ଜିନିଷଟେ କରୁଛୁ।
ଗୋବିନ୍ଦ ଭାଇ, ତମେ ଅଣ୍ଡା ଖାଉଛ, ଆମକୁ ଦବ କି ନାହିଁ ଅଣ୍ଡା?
ଏ ଗୋବିନ୍ଦ ଭାଇ ଅଣ୍ଡା ଛଡ଼ା ହଉଛି। ଏ ଆମର ଆମ୍ବଲେଟ୍ ଦୋକାନ, ଆମ କାହ୍ନାର ଫାଷ୍ଟଫୁଡ ଦୋକାନ।
ଏଇ ଗୋବିନ୍ଦା, ଏଇ ଯୋଉ ଇଆ ଦେଖିଲୁ ବୁବୁଆର ଗାଡି ବସା।
ହଁ। ହଁ, ବୁବୁର ଗାଡ଼ି ବସା।
କହିଲେ ଏତେ କେଟିଏମ୍ ଫେଟିଏମ୍ ଟା ଧର, ତା ଗୋଡ ଦିଟା ବୋଧେ ଉପରକୁ ରଖ।
ହଁ, ନେବେ ଅଣ୍ଡା ଭାଜି ଦେବି, ଆମ୍ବଲେଟ୍ କରିବି। ଆପଣଙ୍କ ହେୟାର ଷ୍ଟାଇଲଟା ଟିକେ ଭୁଲିଗଲେ ଦେଖିଲେ।
କିଏ ମ?
ଓହୋ, ଆମ ରାଜକୁମାରୀ, ଆମ ତଡିଙ୍ଗ ପଞ୍ଚାୟତର ରାଜକୁମାରୀ, ୟାଙ୍କର ରାଜ ପରିବାର।
ହଁ। କାହାର ଭିଡିଓ କରୁଛି ଏଟା?
ଆମ ଗୋବିନ୍ଦ ଭାଇ, ଯାହାକି ବହୁତ ଚର୍ଚ୍ଚିତ ଚେହେରା ଆମ ଗାଁରେ।
କିଏ ଦେଖୁଛି?
ଗୋବିନ୍ଦ କହିଲେ ହିଁ ୟାଙ୍କୁ ହିଁ ବୁଝାଏ।
ଏ କଟଟା ବୁଝାଇ ତାକୁ।
ଗୋବିନ୍ଦ ଭାଇ, କିଛି କୁହ ଆମ ସବସ୍କ୍ରାଇବରକୁ।
କଣ କହିବି?
ତମେ କିଛି କହିବାକୁ ଚାହୁଁଛ କି? ଆମ ସବସ୍କ୍ରାଇବର କିଛି କୁହ, ବାର୍ତ୍ତା ଦିଅ।
ଆମେ କଣ କହିବୁ?